ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସମସ୍ତ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଖୁସି ଖବର ଏଇଆ ଯେ, ଯାହାକି ଖୁସି ଖବରଟି ଆପଣ ମାନେ ଛାତ୍ରଛାତ୍ରୀମାନେ ଜାଣିଲା ପରେ ପାଦ ଆଉ ସେମାନଙ୍କର ମାଟିରେ ଲାଗିବ କି ପିଲାମାନଙ୍କର ପାଦ ଆଉ ମନ ଠିକ୍ ଆକାଶରେ ଗଗନରେ ଉଡ଼ିଲା ଭଳି ଲାଗିବ ତାଙ୍କୁ। ଦର୍ଶକ ବନ୍ଧୁ, ଖବରଟି ଏଇଆ ଯେ ଏଣିକି ସ୍କୁଲ ଆଉ କଲେଜ ଯାହାକି ଛାତ୍ରଛାତ୍ରୀଙ୍କୁ ପାଦରେ ଚାଲି ଚାଲି କି ସାଇକେଲ ନେଇ ଯିବାକୁ ପଡ଼ିବନି। ସରକାର ଯୋଗାଇ ଦେବେ ମାଗଣା ଇଲେକ୍ଟ୍ରିକ୍ ସ୍କୁଟି, ଯାହାକି ଛାତ୍ରଛାତ୍ରୀଙ୍କୁ ଯିବା ଆସିବା କରି ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଯାହାକି ସରକାରଙ୍କ ତରଫରୁ ଏଇଟା କେଉଁ ସ୍କିମ୍, ଯାହାକି ସ୍କୁଲ ପିଲା ସାଙ୍ଗକୁ କଲେଜ ପିଲାଙ୍କୁ ଯାହାକି ଇଲେକ୍ଟ୍ରିକ୍ ସ୍କୁଟି, ବ୍ୟାଟେରୀ ଗାଡ଼ି ମିଳୁଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେନି, ସ୍କିମ୍ ନାଁଟା ଡିଟେଲ୍ସ ଜାଣିପାରିବେନି। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଝିଅମାନଙ୍କ ପାଇଁ ମାଗଣା ସ୍କୁଟି ସ୍କିମ୍ ଆଣିବାକୁ ଯାଉଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଏହାକୁ ନେଇକି ଭୋଟରଙ୍କୁ ଦେଇଥିଲେ ଅନେକ ଆଶ୍ୱାସନା ଶାସକ ଦଳ, ଯାହାକି ଲୋକମାନେ ଏହି ଆଶାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ ଏବଂ ଦଳକୁ କ୍ଷମତାସୀନ କରିଥିଲେ। ଦଳ କ୍ଷମତାକୁ ଆସିଲା ପରେ ବା ଦାଖଲ କରିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାରେ ଲାଗିଛି, ଯେମିତିକି ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଯାତାୟାତ କରିବା ପାଇଁ ଇଲେକ୍ଟ୍ରିକ୍ ବ୍ୟାଟେରୀ ସ୍କୁଟି ଯୋଜନା ମଧ୍ୟ ଅନ୍ୟତମ। ଏହି କ୍ରମରେ ଛାତ୍ରୀମାନଙ୍କୁ ମାଗଣାରେ ବୈଦ୍ୟୁତିକ ସ୍କୁଟର ବା ଇଲେକ୍ଟ୍ରିକ୍ ଇ ବାଇକ୍ ସ୍କୁଟି ଯୋଗାଇ ଦେବାକୁ ସ୍କିମ୍ ଆରମ୍ଭ କରିବେ ସରକାର। ଯୁବ ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ପାଠ ପଢ଼ୁଥିବା ଝିଅମାନଙ୍କୁ ବୈଦ୍ୟୁତିକ ସ୍କୁଟର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ଦର୍ଶକ ବନ୍ଧୁ, ଯାହାକି ଏହି ପର୍ଯ୍ୟାୟକ୍ରମରେ 18 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ସ୍କୁଲ ଯାଉଥିବା ଝିଅମାନଙ୍କୁ ବା କଲେଜ ଯାଉଥିବା ପିଲାମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ବା ସ୍କୁଟର ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ଆମ ସରକାର। ଏହି ମାଗଣା ସ୍କୁଟି ଯାହାକି ପିଲାମାନଙ୍କୁ ଯୋଗାଇ ଦେବାର ମୂଳ ଲକ୍ଷ୍ୟ ହେଉଛି, ଯାହାକି ଝିଅମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବାକୁ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକି ମାଗଣା ଇଲେକ୍ଟ୍ରିକ୍ ବ୍ୟାଟେରୀ ସ୍କୁଟି ସ୍କୁଲ ଛୁଆଙ୍କୁ ଏବଂ କଲେଜ ଛୁଆକୁ, ଛାତ୍ରଛାତ୍ରୀଙ୍କୁ ଦେବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସରକାର ଏହି ଯୋଜନା, ଫ୍ରି ଇଲେକ୍ଟ୍ରିକ୍ ସ୍କୁଟି ଯୋଜନା କେବେ କାର୍ଯ୍ୟକାରୀ କରିବେ ତାହା ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ ବି ଏହି ଯୋଜନାକୁ ନେଇ କୌଣସି ଅଫିସିଆଲ ୱେବସାଇଟ୍ ଘୋଷଣା ମଧ୍ୟ ହୋଇନାହିଁ। ତ ଦର୍ଶକ ବନ୍ଧୁ, ଯଦି ଏହି ଫ୍ରି ଇଲେକ୍ଟ୍ରିକ୍ ସ୍କୁଟି ସ୍କିମ୍ ଯୋଜନା କାର୍ଯ୍ୟକାରୀ ହୁଏ, ତେବେ 18 ବର୍ଷର କେଉଁ ବର୍ଗକୁ ଯାହାକି ସ୍କୁଟି ମିଳିବ, ଯାହା ତା ସହିତ ପ୍ରତ୍ୟେକ ଝିଅ ମାଗଣାରେ ଏହି ଇ ସ୍କୁଟର ପାଇବେ କି, କେଉଁମାନେ ଏହି ଯୋଜନା ଲାଭ ଉଠାଇବାକୁ ଯୋଗ୍ୟ ଆଉ ଅଯୋଗ୍ୟ ବିବେଚିତ ହେବେ, ଏହାକୁ ଦେଖିବାକୁ ବାକି ରହିଲା। ଏହାର ଅର୍ଥ ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା, ଯାହାକି ବର୍ଗ, ପାରିବାରିକ ଆୟକର ସୀମା ରହିବା ନିହାତି ଜରୁରୀ, ଯାହାକି ଏସବୁ ଆବଶ୍ୟକ। ଆହୁରି ମଧ୍ୟ ଏହି ଫ୍ରି ଇଲେକ୍ଟ୍ରିକ୍ ସ୍କୁଟି ସ୍କିମ୍ କୁହାଯାଇଛି, ଯଦି ଗୋଟିଏ ପରିବାରରେ ତିନି କିମ୍ବା ଅଧିକ ଝିଅ ପାଠ ପଢ଼ୁଛନ୍ତି, ତେବେ ସମସ୍ତଙ୍କୁ ଏହି ଇ ସ୍କୁଟର ଯୋଗାଇ ଦିଆଯିବ କି, ଏଇଟା କୋଶ୍ଚିନ୍ ଉଠୁଛି। କିମ୍ବା ଏହି ଲାଭ ଗୋଟିଏ ପରିବାରରେ କେବଳ ଜଣେ ବ୍ୟକ୍ତି ପାଇବ କି ସମସ୍ତେ, ଯେତିକି ଜଣ ଝିଅ ପଢ଼ୁଥିବେ ସମସ୍ତେ ପାଇବେ, ଏହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ସରକାରଙ୍କର ଏହି ଫ୍ରି ଇଲେକ୍ଟ୍ରିକ୍ ସ୍କୁଟି ସ୍କିମ୍ଟି ଯାହାକି ଯେଉଁ କଲେଜ ସ୍କୁଲ ପିଲାମାନଙ୍କୁ ଦିଆଯିବ, ଏ ନେଇ ଆପଣଙ୍କ ମତାମତ କ'ଣ? ଆପଣଙ୍କ ମୋର କମେଣ୍ଟ ବକ୍ସ ଖୋଲା ଅଛି। ଆପଣଙ୍କୁ ରାଗ ଲାଗିଲେ ବି ଆପଣ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ, ଆପଣଙ୍କୁ ଅନୁରୋଧ। ଯାହାକି ତେଲେଙ୍ଗାନାରେ ଏହି ଯୋଜନା ଅଧୀନରେ ଯୋଗ୍ୟତା ପାଇଁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣ ଯଥା college admission card, driving licence ଆଦି ଆବଶ୍ୟକ ହୋଇପାରେ। ଯଦି ସରକାର ଫ୍ରି ସ୍କୁଟର ସ୍କିମ୍ ଯୋଜନାରେ ଯାହାକି କମ୍ ସ୍ପିଡ଼ ସ୍କୁଟର ଯୋଗାନ୍ତି, ତେବେ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକତା ହୋଇନପାରେ, ଯାହାକି ସେମାନେ ଫ୍ରି ଅଫ୍ ଡ୍ରାଇଭିଂ ଲାଇସେନ୍ସ ସେମାନେ ଗାଡ଼ି ଚଲାଇ ପାରିବେ, ଯାହାକି ସରକାରଙ୍କ ତରଫରୁ ସୁବିଧା କରାଯାଇଛି। ବନ୍ଧୁ, ଆଜିର ଏହି ସ୍କୁଲ ପିଲା ସାଙ୍ଗକୁ କଲେଜ ପିଲାଙ୍କୁ ଯେଉଁ ଫ୍ରି ଇଲେକ୍ଟ୍ରିକ୍ ସ୍କୁଟି ସ୍କିମ୍ରେ ଆପଣ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେଇମାନେ ଏହି ଫ୍ରି ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ ସେମାନେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମୁଁ ଆଜି ଭିଡ଼ିଓଟାକୁ ଏଇଠି ରଖୁଛି।
ଆପଣମାନଙ୍କୁ ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।